ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଜୋନ୍କୁ ଆସିଥିବା ବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ସୁଭାଷ ସାହୁଙ୍କ ଉପରେ ଆକ୍ରମଣ ହୋଇଛି। କିଛି ଲୋକ ସୁଭାଷଙ୍କ ଗାଡ଼ିରେ ବିଜେପି ପତାକା ଦେଖି ପୁଲିସ ଉପସ୍ଥିତିରେ ସୁଭାଷ ଓ ତାଙ୍କ ସହଯୋଗୀଙ୍କ ଉପରେ ଏ ଆକ୍ରମଣ କରିଛନ୍ତି। ତେବେ ସଭାପତିଙ୍କ ଗାଡ଼ିକୁ ଭଙ୍ଗାଯିବା ସହ ମାଡ଼ ମାରି ସାର୍ଟ ଚିରି ଦେଇଛନ୍ତି। ତୋଟାପଡ଼ା ଛକରେ ଏହି ଆକ୍ରମଣ ହୋଇଛି।
ଦେଖନ୍ତୁ, ଆମେ ଆସୁଥିଲୁ ଏପଟେ ଟିକେ ଗୋଟେ ଆମର ବାବାଙ୍କର ଯେଉଁ ମୋର ବି ଚିହ୍ନା ପରିଚୟ, ଆମର ଯିଏ ପ୍ରକାଶ ଭାଇ ବନ୍ଧୁ ହେବେ, ସିଏ ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିଲୁ, ପଚାରିବା ପାଇଁ ବି କେମିତି ଚାଲିଛି, କ'ଣ ଅଛି। ସେଥିରେ ହଠାତ୍ କରି ଗୋଟେ ସେ ତୋଟାପଡ଼ା ସେ ଜାଗାରେ ହଠାତ୍ ଆମକୁ ଏମାନେ କିଛି ବିଜେଡ଼ି ମାନେ ମାତାଲ ହେଇକି ବୁଲୁଥିବାର ଗୋଟେ ହଠାତ୍ ଆମ ପାଖରେ ଆକ୍ରମଣ କରିବା ଆରମ୍ଭ କଲେ। ଆକ୍ରମଣ କରିକି ଆମର କିଛି ପଇସା ବି, କିଛି ଚେନ୍ ବି ଝିକିକିରି ନେଇକି ପଳେଇଲେ। 20,000 ଟଙ୍କା ଥିଲା ପ୍ରାୟ। ଆଉ ସେ କୌଣସି ପ୍ରକାର କିଛି ଶୁଣିବା ପାଇଁ ଚାହୁଁନଥିଲେ। ଯେତେ ମାନେ ବାଡ଼ିଆ ବାଡ଼ି, ସେ ଯେଉଁ ଇଟା ପଥର ଫିଙ୍ଗିଲେ। ତାପରେ ଲାଷ୍ଟକୁ ଦେଖିଲା ବେଳକୁ ଗୋଟେ ଠେଙ୍ଗା ଫେଙ୍ଗା ଧରିକିରି ଗୋଟେ 10-12 ଜଣ ପୁରା ବାଡ଼େଇ ବାଡ଼େଇକିରି ଆମର ଗାଡ଼ି ଫାଡ଼ି ଭାଙ୍ଗିକିରି ଆଉ କୌଣସି ପ୍ରକାର କିଛି ରଖିନାହାନ୍ତି। କୌଣସି ପ୍ରକାର ସେ ଶୁଣିବା ପାଇଁ ମଧ୍ୟ ସେମାନେ ନାରାଜ ଥିଲେ।
ଆସିବା ବାଟରେ କିଛି ବିଜେଡ଼ିର ଯୁବଗୋଷ୍ଠୀ ଆମ ଗାଡ଼ିକି ଅଟକାଇ ଆମକୁ ପଚାରିଲେ ଯେ ଆପଣମାନେ କୁଆଡ଼େ ଯାଉଛନ୍ତି? ଆମେ କହିଲୁ ଆମର ଗୋଟେ ଭକ୍ତ ଅଛି, ବନ୍ଧୁ, ସେ ନିମନ୍ତ୍ରଣ କରିଥିଲେ, ଆମେ ତାଙ୍କ ନିମନ୍ତ୍ରଣ ରକ୍ଷା କରିକି ତାଙ୍କ ଘରକୁ ଆମେ ଯାଉଛୁ, କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ଆସିଛୁ। ସିଏ କହିଲେ ଯେ ଏପଟେ ଆପଣଙ୍କୁ ଛଡ଼ାଯିବ ନାହିଁ, ଯାଇପାରିବେ ନାହିଁ। ଅଟକାଇ ଅତର୍କିତ ଆମକୁ ଚାରିପଟେ ଘେରି ପଥର, ଇଟା ଆଉ କାଠ ଫାଳିଆ ଠେଙ୍ଗାରେ ଆକ୍ରମଣ କଲେ।